ଆରେ ଆସିକରି ତାପନେ ଗାଧୁ, ତାକର କୁଟୁମ୍କେ ଗଧାଉ, ତାର ଛୁଆକେ ଗଧଉ, ତାପରେ ଆମେ ସବୁଦିନ ଗାଧମା ଆଜ୍ଞା।
ଆମେ ଗାଁ ବେଲେ ସମସ୍ତେ ଗାଧବୁ ଯେ ସେ ପୁଲିସ ଆମର ରିକ୍ସ ନେବା କେଁ?
ଗ୍ରାମବାସୀଙ୍କ ବଡ଼ ଅଭିଯୋଗ, ବଉଳସିଂହା ଇଥାନଲ ପ୍ଲାଣ୍ଟର କେମିକାଲ ପୋଖରୀରେ ପଡ଼ୁଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ ବୃନ୍ଦ। ବରଗଡ଼ ଜିଲ୍ଲା ବଉଳସିଂହାରେ ଥିବା ଇଥାନଲ ପ୍ଲାଣ୍ଟର କେମିକାଲ ପାଖରେ ଥିବା ପୋଖରୀରେ ପଡ଼ୁଥିବା ଗ୍ରାମବାସୀ ବଡ଼ ଅଭିଯୋଗ କରିଛନ୍ତି। ଏନେଇ ଅଧିକାରୀଙ୍କୁ ସଫା କରିବା ପାଇଁ ଜଣାଇଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କେମିକାଲ ପକାଇବା ଦ୍ୱାରା ପୋଖରୀର ପାଣି ଖରାପ ହେଉଥିବା ବେଳେ ଦୁର୍ଗନ୍ଧ ମଧ୍ୟ ଆସୁଛି। ତେବେ ଏନେଇ ଗ୍ରାମବାସୀ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଏହି ପୋଖରୀ ସଫା କରାଯାଇ ପୂର୍ବ ଭଳି ବ୍ୟବହାର ଉପଯୋଗୀ କରାଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ଅନ୍ୟପଟେ ବରଗଡ଼ ଉପଜିଲ୍ଲାପାଳ ଏହି ଘଟଣାର ତଦନ୍ତ କରି ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜଣାଇଛନ୍ତି।
ଆଜ୍ଞା, ମୋର୍ ନାଁ ଜୟଦେବ ମେହେର, ମୁଁ ଗ୍ରାମ ବାଉଲସିଂହା, ପୋଷ୍ଟ ଅଫିସ୍ ତେଜାଗୋଲା, ଥାନା ଭଟଲି, ଜିଲ୍ଲା ବରଗଡ଼। ଇଥାନଲ୍ ପ୍ରୋଜେକ୍ଟ ଇଟା ବନିଛେ ଆଜ୍ଞା, ଯେ ଆମର୍ ଧର୍ମେନ୍ଦ୍ର ପ୍ରଧାନ କହିଥିଲା କି ଆସିକରି ଗାଁ ଡେଭଲପ୍ ଅଧା କର୍ମି, କମ୍ପାନୀ ଯେତ୍କି ଟଙ୍କା ଆଏବା ଭାଗେ ଗାଁକେ ଦେମି, ଭାଗେ କମ୍ପାନୀ ବନାମି ବୋଲିକରି କହିଥିଲା ଆଜ୍ଞା। ଗାଁକେ ସମକୁ ଘରେ ଘରେ ଚାକିରି ଦେମି ବୋଲିଥିଲା ଆଜ୍ଞା, ଚାକିରି ବି ସମକୁ ନାଇଁ ଦେବା। ଆଉ ଡ୍ରେନ୍ ପାଏନ୍ ଆସିକରି ଆଜ୍ଞା ଯେନ୍ ଅବସ୍ଥାରେ ହେଇଛେ, ପୁରା ସେ ଧୂଣାର ପାଏନ୍ ଭିତରେ ଦିଶୁଛେ। ଆଉ ଗାଧେଇ ନାଇଁ ହେବାର୍, କିଛି ନାଇଁ ହେବାର୍। ସବୁ ଯେତେ ମାଛ୍ ମାନେ ଥିଲେ ସବୁ ମରିଗଲେନ। ଆଉ ଗାଧେଇ ନାଇଁ ହେବାର୍, ଖୁଲି ନାଇଁ ହେବାର୍। ମା ମାଉସୀ ମାନେ ଯେତ୍କି ଅଛନ୍ ଘରେ, ଇ ଗାଁର ଆମର୍ ଯେତେ ଅସୁବିଧା ଭୋଗ କରୁଛନ୍ ଆଜ୍ଞା, କେନ ସେ ଢୁଣା ଗୁଟେ ନ ଯାଇକରି ଛେରି ହଉଛନ୍, କେନ୍ ବୁରିଙ୍ଗ ନ ଗାଧଉଛନ୍। ସେ ଆର୍ ଆଇ ଆଜ୍ଞା ଆସିଥିଲେ, କହିଲେ ଇ ବନ୍ଧର ପାଏନ୍ ଚଲବା, ଗାଧଲେ ଚଲବା ଆଜ୍ଞା। ଆର୍ ଆଇ ଆସିକରି ତାପନେ ଗାଧୁ, ତାକର କୁଟୁମ୍କେ ଗଧାଉ, ତାର ଛୁଆକେ ଗଧଉ, ତାପରେ ଆମେ ସବୁଦିନ ଗାଧମା ଆଜ୍ଞା। ଇଟା ଅନ୍ୟାୟ ଅତ୍ୟାଚାର ଚାଲିଛେ। ପଲ୍ ଆଉ ଆମର୍ BPCL officer ମାନେ ଧଲ୍ ଯେତେ ଅନ୍ୟାୟ ଅତ୍ୟାଚାର କରୁଛନ୍ ଆଜ୍ଞା, କହି ନାଇଁ ହୁଏ, ସହି ନାଇଁ ହୁଏ। ଆମେ ଯଦି କେନ୍ ଦାବି ଲାଗି ଯାଇକରି ଯଦି ଗେଟ୍ ବନ୍ଦ କର୍ମା, ପୁଲିସ ଆସିକରି ପୁଲିସ ଆମର୍ ଉପରକେ ଆଟାକ୍ କରି କରି ମାର ଧର କରି କରି ଆଟାକ୍ କରୁଛେ। ଆର୍ ଆମର୍ କଥା କିଛି ସରକାର ନାଇଁ ଶୁଣବାର୍। ସେ ଧନ୍ୟ ଧନ୍ୟ ସେ ଧର୍ମେନ୍ଦ୍ର ପ୍ରଧାନ, ଧନ୍ୟ ତାର ଠିକ ଜୀବନ। କହୁଛେ ପାଖେ ଆର୍ କରୁଛେ ପାଖେ, ତାର ଇଜ୍ଜତ ନାଇନ। ତାର ମା ବହେନକେ ଆସୁ ଇନ ଗଧାଉ, ତାର କେତେ ହିମ୍ମତ ଅଛି ଦେଖମା। ଆମକୁ ଏତ୍କି ଅତ୍ୟାଚାର କରୁଛେ ଗରିବ ବୋଲି କରି। ଆମେ ଆମର କାନେ ମଣିଷ ପଣ ନାଇନ ଆଜ୍ଞା। ସବୁ ଏତେ ଗରିବ ଲୋକ ବୋଲିକରି ଏତ୍କି ଆମକୁ, ଗରିବ ବୋଲିକରି ଏତ୍କି ଆମକୁ ଅପମାନ କରବା।
ଇ ଯେନ୍ ପାଏନ୍ ଥିଲା ଆଘ କେତେ ଆଘ?
ଆଜ୍ଞା, ଇନୁ ଯେତ୍କି ପାଏନ୍ କରା ଭିତର ହଉଥିଲା, ପାଏନ୍ ଗାଧବାର୍ ବୁଡ଼ବାର୍ କେ ବହୁତ ସୁବିଧା ହଉଥିଲା। ଇହାଦିନେ ଡ୍ରେନ୍ ପାଏନ୍ ଛାଡ଼ି କରି ଆମେ ଗାଧେଇ ନାଇଁ ପାରବାର୍, ବୁଡ଼ି ନାଇଁ ପାରବାର୍, କିଛି ନାଇଁ କରି ପାରବାର୍। ଆମେ ବୁରିଂ ଚୁଆଁରେ ଗାଧଉଛୁ। ମୁଇଁ ଗୋଟେ ଛୋଟା ଲୋକ ଆଜ୍ଞା, ମୁଇଁ ଯେନ୍ତା ଭୋଗ କରୁଛେ, ଦିନେ ଗାଧଲେ 4 ଦିନ ନାଇଁ ଗାଧବାର୍ ଆଜ୍ଞା।
ତ ଇହାଦେ ମିଡିଆ ମାଧ୍ୟମରେ ଅଫିସରଙ୍କୁ କାଁ କହବ?
ଆମେ କହୁଛୁ ଆମର୍ ଇ ପାଏନ୍ ଡ୍ରେନ୍ କରି କରି ସଫା କରିଦଉ, ଆମର୍ ବନ୍ଧ ଯେନ୍ତା ଥିଲା ସେନ୍ତା କରିଦଉ, ଆଉ ସେ ପାଏନ୍ ଆନିକରି ଭରି ଦଉ। ଆଉ ତାର୍ କେମିକାଲ ପାଏନ୍ ଯେନ୍ଟା ଅଛେ କେନ୍ ନିକେ ନେବା ଯେ ଆମେ ନାଇଁ ଜାନି, ଲେକିନ୍ ଆମର୍ ବନ୍ଧକେ ବିଲକୁଲ ନାଇଁ ହେବାର୍ କଥା, ନାଇଁ ହେଲେ କମ୍ପାନୀ ରଦ୍ଦ କର୍ମୁ।
ନା କଣ?
ମୋର୍ ନାଁ ରୋହିତ ବିଶ୍ୱାଳ।
ସମସ୍ୟା?
ସମସ୍ୟା ହେଲେ 35 32 ଏକରର କଣ୍ଟାରେ ଇ 30 ପ୍ୟାକେଟ୍ କି 20 ପ୍ୟାକେଟ୍ ଚୂନ ଆନିକରି ପକେଇ ନେଲେ ଇ ପାଏନ୍ଟା ସାଫ୍ ହେବା ଯେ ଆମେ ଗାଁ ବାଲେ ଗାଧି ପାରମୁ କେଁ?
ନାଇଁ, ଇ ଯେନ୍
ଇ ଚୂନ ଦେଲେ ହେଲେ ସାଫ୍ ହେଇଯିବ। ଇ କେମିକାଲ ଲାଗି ସମସ୍ତଙ୍କର ଭୟ ଅଛି। ସେ ପୁଲିସ ଗଲେ ବୋଲছে କି ଜୀବନର ରିସ୍କ ନେବ କାଁ ବୋଇଲୁ। ଆମେ ପୁଲିସକେ କହିଲୁ କି ତୁମେ ଗାଧ। ସେ ଆମକୁ ଉତ୍ତର ଦେଲା କି ମୋର ଜୀବନର ରିସ୍କ ନେବ କାଁ? ଆମେ ଗାଁ ବାଲେ ସମସ୍ତେ ଗାଧବୁ ଯେ ସେ ପୁଲିସ ଆମର ରିସ୍କ ନେବା କାଁ? ଏଇ 10 ପ୍ୟାକେଟ୍ ଚୂନରେ ଇ ସାଫ୍ ହେଇପାରବା କେଁ? କିଛି କେମିକାଲ ଦେଇକରି ହେଲେ ପାଏନ୍ ସାଫ୍ କଲେ ହେଲେ ଇ ପାଣିରେ ଆମେ ଗାଁ ବାଲେ ହାଜରେ ଡରମୁ, ଗାଧି ପାରମୁ କେଁ?
ଏତ୍କି ଯେନ୍ ସ୍ମେଲ୍ ହଉଛି, ଏଥିର ଉପରେ କାଣା କହିବେ?
ତାରପରେ ଏତ୍କି ପ୍ରଦୂଷଣ ଓ ସ୍ମେଲ୍ ଯେନ୍ ହଉଛେ, ଏଥିର ଉପାୟ ତ କିଛି ନା କହି, ସେ ଖାଲି ପାଣିକେ ସାଫ୍ କରି ନେଉଛେ। ଏତେ ଗନ୍ଧ ପାଣିରେ କିଏ ଗାଧବା କାଁ ବଲସିଂହାରେ?
ପାଏନ୍ ଯେନ୍ ସଫା ଯେନ୍ ବୋଲଛନ୍, ପାଏନ୍ ସଫା କଲେ ପୁରା ପାଏନ୍ ଖେଦେଇ କରି ନୂଆ ପାଏନ୍ ଭଲେ କି ସଫା ଯାହା ଲାଗୁଛେ।
ଫାଷ୍ଟରୁ କୁହାଯାଇଥିଲା କି ବୋଲସିଂହାକେ କମ୍ପାନୀର ପାଣି ନାଇଁ ଛାଡ଼ବୁ। ବୋଲସିଂହା ହଉଛେ ଗୋଟେ ମାତ୍ର ପୋଖରୀ, ସେଥିରେ ଗାଁ ଯାଇକରି ସମସ୍ତେ ଗାଧୁଁ, ଆଉ ସେଟା ହିଁ ସାଫ୍ କରିବୁ। ପହଲେ ଡ୍ରେନ୍ ପାଣି କରାଯାଇଥିଲା। କଲେକ୍ଟରକୁ ଗଲେ 13 ଥର ଲେଖିକରି ଦିଆହେଇଛି। କଲେକ୍ଟର ଗଲେ ଗାଁରେ ଷ୍ଟ୍ରାଇକ୍ କରିଥିଲୁ ଯେ 50 ଥର ହେଇଛନ୍, କେନ୍ସି କାମ ନାଇଁ ହେଇପାରବା। ଏଇଛନ୍ ଭଟଲି ବିଧାୟକ ଯେନ୍ ଅଛନ୍, ଆମର ଗାଁକେ ଗଲେ ଏଇ ଦିନ ତକ ପାହାଟେ ନୁହେଁ ଦିଅନ୍ତେ, କିଛି ସମର୍ଥନ ଗଲେ ନୁହେଁ କରନ୍ତେ କି କାଣା ଅସୁବିଧା ହେଇছে ବୋଲିକରି ଗାଁରେ।
କେନ୍ ବିଧାୟକ ଆମର?
ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ। ସେ ଗଲେ ଆମର ବୋଲସିଂହାକେ ଆଦେ 7 କିଲୋମିଟର ବୋଲସିଂହା, କିନ୍ତୁ ସେ ଗଲେ ଏଇ ଦିନ ତକ ଦେଖି ନୁହେଁ ପାରନ୍ତେ, 15 ଦିନ ହେଲାନ।
ଆଜ୍ଞା ବି ତମେ ଅସୁବିଧା କହିଛ?
ଆଜ୍ଞାକୁ ତାଙ୍କର ନେତା ଅଛନ୍, ସବୁବେଳେ ଯାଉଛନ୍ ଆଉ କହୁଛନ୍ ଆଜ୍ଞା ନୁହେଁ ଜାନନ୍ ହେଲେ କାଁ, କିନ୍ତୁ ଗାଁକେ ଟିକେ ଠାଡ଼ ହେବାର କଥା ନି।
ତ କାହିଁ ନା କାହିଁ କହିଲେ ପ୍ଲାଣ୍ଟ ହଉ କି ଯେତେ ବି ଅଛନ୍ ଜନପ୍ରତିନିଧି, ଆପଣ ତ ବିଲକୁଲ ଗାଁକେ ଧ୍ୟାନ ନାଇଁ ଦେବାର।
ମୁଟେ କିଏ ଧ୍ୟାନ ନାଇଁ ଦେବା। 15 ଦିନ ହେଇଗଲାନ ଆଦି, 15 ଦିନ ହେଲାନ ପୁରା ମାସେ ଗାଈ ଗୋରୁ ହେଲେ।
यहाँ पे यहाँ ଯେଟା 35 ଏକର ପାଖାପାଖି ଯେନ୍ କଟାଟା ଅଛେ, ଏ ପାନ୍ ଯଦି ସଫା ନାଇଁ ହେଲେ କେନ୍ତା କରିବେ ଆପଣ ଆଗାମୀ ଦିନକେ?
ଆଗାମୀ ଦିନରେ 35 32 ଏକରରେ ଯେନ୍ କଟା ଜାଗା 400 ଏକର ପାନ୍ ଖାଇସି ମଡି ହେଲେ ଗଲେ ଇ ପାଣିରେ ଆମେ 400 ଏକର ଚଲି ପାରୁଛୁ, କିନ୍ତୁ ସେ ପାନ୍ ଗଲେ ହାଇନେ ବୋଲାବାରକେ ଡରୁଛନ୍, ସେ ସବୁ ଆଡ଼କେ ଗନ୍ଧୁଛେ। କିନ୍ତୁ ସେ ପାନ୍ କିଛି ଫସଲ ଯଦି ନୁକସାନ ହେଇଯିବା ବୋଲିକି ଚାଷୀ ଡରୁଛେ ଆଉ ସେ ପାନ୍କେ ୟୁଜ୍ ନାଇଁ କରବା।
ବୋଲେ ଗାଁ ନ ବନ୍ଦ ବି ଗୁଟେ ନାଇଁ?
ଆଉ ନାଇଁ ନ ବନ୍ଦ।
ଗୁଟେ ବନ୍ଦ।
ଗୁଟେ ଖାଲି।
ଗୋଟେ ମରୁଡ଼ି ଅଞ୍ଚଳରେ ଜୁନ ମାସ ଯାକ ପାନିର ବୁନ୍ଦ।
ଯଦି ଆପଣ କଥା ନାଇଁ ମାନିଲେ?
ଏତ୍କି ସମସ୍ୟା ହେଇକରି ବୋଲସିଂହା କେ ଗାଁ କେ ତାର ମାନେ ଭଟଲି ଗଲେ ଜାନୁଥିବା ବୋଲସିଂହା ଗାଁ କାଣା ହେଇଛି। ଆଗାମୀ ଦିନରେ ଯଦି ସୁବିଧା ଅସୁବିଧା ଯଦି ପୂରଣ ନା ହଉଛେ ବେଲେ ଆଗାମୀ ଦିନରେ ରୋଡ ରାସ୍ତାକେ ଉତରାଲେ କିଏ କାହାର ଯେ ଆମେ ଚିହ୍ନି ପାରୁ।
ବୋଲେ ରାସ୍ତା ବନ୍ଦ କରିବେ?
ରାସ୍ତା ପୁରା ବନ୍ଦ ହେବା, ନା ତ ଲାଷ୍ଟରେ କମ୍ପାନୀ ପୁରା ହେନୁ କୌଣସି ବି କର୍ମଚାରୀ କେ କମ୍ପାନୀ କେ ଆସି ନାଇଁ ଦଉ ଆମେ, ଲାଷ୍ଟ କମ୍ପାନୀ ନା ତ ବନ୍ଦ ହେବା।
ସବୁ। ଆପଣଙ୍କ ନାଁଟା କଣ?
ଆଜ୍ଞା, ମୋର୍ ନାଁଟା ଜୟନ୍ତୀ ରୋହିଦାସ।
କେନ୍ ଗାଁ?
ଏ ବଉଲସିଂହା। ଆଉ ଆମର ତେଜାଗୁଲା ପୋଷ୍ଟ ଅଫିସ, ଭଟଲିଟା ହଉଛେ ଥାନା। ଆର୍ ଆମର ଏ କମ୍ପାନୀଟା ଯେନ୍ ଖୋଲିଛେ, ସେ କମ୍ପାନୀ ବାଲା ପହେଲା ଫାଷ୍ଟରୁ ଯେତେବେଲେ ଅଏଲଟା କହିଥିଲା କି ଆମେ ଅଏଲ୍ କିଛି ଜିନିଷଟା ଛାଡ଼ବୁନି ଇଆଡ଼େ, ଆର୍ ଏବେ ଅଏଲଟା ଛାଡ଼ି ଦେଇଛେ, ପାଣିଟା ଗନ୍ଧା ହେଇଯାଇଛେ। ସେଥିଲାଗି ସମସ୍ତେ ଆମ ଗାଁ ପଡ଼ିଶା ସମସ୍ତେ ଅସୁବିଧା ହଉଛେ। ଏଠିରେ ଗାଈ ଦାମୁରି ଛେଲ୍ ମେଣ୍ଢା କେତେ ଜିନିଷ ଅଛନ୍ ଖାଇବା ଲାଗି, ମାଛ ଗୁଡ଼ାକ ଥିଲା ସବୁ ମରିଗଲା। ଏବେ ମଣିଷ ଯାକର ଯିଏ ଯେମିତି ଗାଧେଇ ଦେଇଛନ୍ ସମସ୍ତ ଘା ହେଇଯାଇଛି, କାହାକେ ଇନଫେକ୍ସନ୍ ହେଇଯାଇଛେ, କିଛି ବି ଜ୍ୱର ହେଇଯାଇଛି, ମ୍ୟାଲେରିଆ, ଏମିତି ଏମିତି ଘଟଣା ମାନେ ହେଇଯାଉଛି। ବେଲେ ଏଇଟା ଆମେ ଚାହୁଁଛୁ କି ଏଇ କମ୍ପାନୀ ବାଲା ଭଲେ ସେ କାମ ସେ ତାର ଚାଲୁ କି ନାଇଁ ଚାଲୁ, ଭଲେ ସୁଇଚ୍ ପଛେ ହେଇଯାଉ କମ୍ପାନୀ, ଆମକେ କିଛି ପ୍ରୋବ୍ଲେମ୍ ନାହିଁ। ଆମର ଅସୁବିଧା କଣ ପାଇଁ କରୁଛି ସେ, ସେଇଟା ଆମେ ଚାହୁଁଛୁ। ଆମେ ନିଏ ଚାହୁଁଛୁ ଆମର ପାଣିଟା ସାଫା, ସେ ପାଣି ଭରି ଦଉ, ଏଠିରେ ପାଣି ସବୁ କାଢ଼ି ଦଉ।
କେନ୍ କେନ୍ ଅଫିସର ମାନେ ଆସିଥିଲେ ଦେଖବାର୍ ଲାଗି?
ସେ ମୁଁ ତ ଥାଇନି ଆଜ୍ଞା, କୋଉ କୋଉ ଅଫିସର BPCL ଆଇଥିଲା ପରା।
କାଁ ବୋଲେ ସେମାନେ, କାଁ ବୋଲେ?
କାଣା କାଣା କହୁଛନ୍ତି, ଆମେ ତ ଥାଇ ନାହିଁ ନା।
ମୋର୍ ନାଁ ସନ୍ତୋଷିନୀ ବିଶ୍ୱାଳ, ବଉଲସିଂହା ଗ୍ରାମ।
ଆମ ସମସ୍ୟା କାଣା ହେଇଛି?
ଆମର୍ ସମସ୍ୟା ହଉଛେ ଇ ବନ୍ଧର୍ ପାଏନ୍ ଇଟା ସବୁ ମଇଲା ହେଇଯାଇଛେ ଯେ ଆମେ ଗାଧବାର୍ ଲାଗି ବହୁତ ଅସୁବିଧା ପାଉଛୁଁ। ଆଉ BPCL ବାଲେ, ଆମର୍ କମ୍ପାନୀ ବାଲେ ପାଏନ୍ ନାଇଁ ଛାଡ଼ୁ, ମଇଲା ପାଏନ୍ ବୋଲି କହିଲେ। ଆଉ ଏଇଟା ପଲ୍ ଆଜ୍ଞା ସବୁବେଲେ ଆମକୁ ପାଏନ୍ ନାଇଁ ଛାଡ଼ୁ, ମଇଲା ପାଏନ୍ ବୋଲି କହି କହି ଆମକୁ ଭର୍ତ୍ତି କରି ରଖିଦେଲେ। ଇହାଦେ ସବୁ ପାଏନ୍କେ ଆମର୍ ବନ୍ଧକେ କଣ୍ଟାକେ ଛାଡ଼ିଦେଲେ। ଆଉ ଇହାଦେ ପାଏନ୍ ଆମର୍ ମଇଲା ହେଇଯିବାର୍ ଲାଗି ସବୁ ଝୁରି ମାଛ ସବୁ ମରିଗଲେନ କେମିକାଲ୍ ପାଏନ୍ ଲାଗି। ଆଉ ଆମେ ଇହାଦେ ଗାଧି ଯିବାର୍କେ, ଗାଧି ବୁଡ଼ି ଯିବାର୍କେ ବହୁତ ଅସୁବିଧା ହଉଛୁଁ। ଛୁଆମାନେ, ବୟସ୍କ ବ୍ୟକ୍ତି କେନ୍କେ ଗାଧି ଯିବେ ଇହାଦେ ଆମର୍? ହେଲେ ଏଇଟା ସଫା କର, ଆମର୍ ଭୁଲ୍ ହେଇଛେ ବୋଲଛନ୍ ସେମାନେ। ସଫା କର ବୋଲେ ଖାଲି ଚୁନ୍ ପକେଇଦେମୁ ବୋଲୁଛନ୍। ଚୁନ୍ ପକେଇଦେଲେ ଆମର୍ ଗାଁର ପାଏନ୍ କାଣା ସଫା ହେଇଯିବା କେଁ? ଗାଧବାର୍ ଯୋଗ୍ୟ ହେବା କେଁ? ସେମାନେ କହୁଛନ୍। ଫେର୍ ପୁଲିସ୍ ଆଇଥିଲେ, ସେମାନେ କହିଲେ ଚୁନ୍ ପକେଇଦେଲେ ଗାଧବ ବୋଲି କହିଲେ। ତ ଆମେ ଗାଧି ପାରମୁ ସେଥି? ପକେଇଦେଲେ କାଣେ ଆମର୍ ଏତ୍କି ବନ୍ଧର୍ ପାନି ଚୁନ୍ ପକେଇଦେବେ ଯେ ଆମର୍ ପାଏନ୍ କାଣେ ସଫା ହେଇଯିବା କେଁ? ଆମେ ଗାଧି ପାରମୁ ସେଥି? ଆମେ ଗାଧଲେ କିଛି ଅସୁବିଧା ନାଇଁ ହେ କେଁ? ଆଉ ସେମାନେ କହୁଛନ୍ ଯେ ପୁଲିସ୍ ତହସିଲଦାର ଆଜ୍ଞା ଆସିକରି କହୁଛନ୍ ଯେ ପାଏନ୍ ସଫା ହେଇଛେ ବୋଲୁଛନ୍, ସଫା ହେଇଯିବା, ଚୁନ୍ ପକେଇଦେଲେ ତମେ ଗାଧବ ବୋଲି କହୁଛନ୍। ସେମାନେ ଆସିକରି ଗାଧୁନ୍ ତ ଆମର୍ ଗାଁନୁ ଆସିକରି ପହେଲା, ତାପରେ ଆମେ ଗାଧମୁ।
କିଏ କିଏ ଆସିଥିଲେ ଆଉ ଟେଷ୍ଟ କରିଥିଲେ ପରେ?
ହଁ, ତହସିଲଦାର ଆଜ୍ଞା ଆଇଥିଲେ, RI ଆଇଥିଲେ, OSC ଆଇଥିଲେ, ପୋଲିସ ସବୁ ଧରିକରି। ସେମାନେ କହିଲେ ଚୁନ୍ ପକେଇଦେଲେ ତମେ ଗାଧି ପାରବ, ସଫା ହେଇଯିବା ପାଏନ୍ ବୋଲି କହିଲେ।
ଯେନ୍ତା କହିଲେ କି ଆପଣ କମିଟିରେ ଅଛନ୍ ବୋଲିକରି, ଯେତେବେଲେ ପାନି ଖରାପ ହେଲା ଆପଣ ଯାଇକରି ପାଉଲ ଆଜ୍ଞା କହିଲେ, ପାଉଲ ଆଜ୍ଞା ଆପଣ କାଣା କହିଲେ?
କହିଲେ ଆଜ୍ଞା ପାନି ଖରାପ ହେଲା ବୋଲିକି ଆମେ ଯାଇକରି କହିଲୁ ଯେ ମୋର୍ ଭୁଲ ହେଇଗଲା, ଏଟା ଛାଡ଼ି ହେଇଯାଇଛେ ବୋଲି କହିଲେ ସେମାନେ।
କିନ୍ତୁ ମୁଇଁ ଇହାଦେ କଥା ଆଣି ଯେ ପଲ୍ ଆଜ୍ଞା ବୋଲଲେ ଯେ ଡେ ୱାନ୍ ନୁ ମୁଇଁ କଥାବାର୍ତ୍ତା ହେଇଛେ, ଗାଁ ଲୋକ ପାନ୍ ସଫା କରିଦେବେ ସେ କହୁଛନ୍।
ପାଏନ୍ ସଫା କରିଦେବେ କହୁଛନ୍।
କହୁଛନ୍, କିନ୍ତୁ ଆପଣମାନେ ଗାଁ ଲୋକ କହୁଛନ୍ ଯେ ମାସେ ହେଲାନ ପାନ୍ ସଫା ନାଇଁ ହେବା।
ନାଇଁ ହେବାର୍ ତ ଦେଖୁନ୍ ଆଜ୍ଞା, ଆପଣ ନିଜେ ଦେଖୁନ୍ ପାଏନ୍ ସଫା ହେଇଛେ କି ନା ହେଇଛେ।
ଜାଗା ଏଇଟା କହୁଛନ୍ ସେ ପଲ୍ ଆଜ୍ଞା ବୋଲଛେ ମୁଇଁ ଡେ ୱାନ୍ ସଫା କରିଦେମି ବୋଲଛେ, ଆପଣ ସଫା ନାଇଁ ହେବା। ତ କାହିଁ ନା କାହିଁ ପ୍ଲାଣ୍ଟର ଭୁଲ ଇନୁ ଦିଶୁଛେ ପୁରା।
ହଁ, ପ୍ଲାନ୍ର ତ ସବୁ ଭୁଲ ଆଜ୍ଞା। ନାଇଁ ଯଦି ସେମାନେ କଥା ମାନିଥିତେ, ଆମର ଇନକେ ପାଏନ୍ ନା ଛାଡ଼ିତେ, ଏଇ ଅସୁବିଧାଟା କାଁ କରି ହେଇଥିତା?
ତ ଯେତେବେଲେ ଆପଣ କମ୍ପ୍ଲେନ୍ ନେଇକରି ଗଲେ ଆଜ୍ଞାକୁ କହିଲେ, ଆଜ୍ଞା କାଁ ବୋଲେ ଆପଣଙ୍କୁ?
ହେଟା କହିଲେ ତ ଆମର ଭୁଲ ହେଇଗଲା, ପାଏନ୍ଟା ଛାଡ଼ିଦେଲେ ବୋଇଲେ।
କିଏ କହିଲା ଏଇଟା?
ପଲ୍ ଆଜ୍ଞା କହିଲେ।
ତ।
ପୁରା ନାଁ କୁହନ୍ତୁ।
ସଞ୍ଜୀବ ପଲ।
ନାଁ କହନ୍ତୁ।
ଗୁଣସାଗର ମେହେର, ଗ୍ରାମ ବାଉଲସିଙ୍ଗା, ପୋଷ୍ଟ ଅଫିସ ତେଜାଗୋଲା, ଥାନା ଭଟଲି, ଜିଲ୍ଲା ବରଗଡ଼। କମ୍ପାନୀ ପାଏନ୍ ଜିଆଡ଼େ ବଢ଼ ଚାଣେ କରୁ, ଆମେ ସେଟା ନାଇଁ ଜାନୁ। ଆମର ଗାଧବାର କରବାର ସୁବିଧା ଅସୁବିଧା ଆମର ବହୁତ ହଉଛେ। ଗାଧବାର ଲାଗି ଚେଷ୍ଟା ଦଉ, ବନକେ ପାଏନ୍ ନାଇଁ ଛାଡ଼ୁ। ଡ୍ରେନ୍ ବାଲେ ସେ ଜାଣେ କରୁ, ବନ୍ଦ କରୁ, ଜାଣେ କରୁ, ସେ ପାଏନ୍ ବିଲକୁଲ ଆସବାର ନାଇଁ ଦଉ। ଆଉ ଘର ଦ୍ୱାର ସବୁ ଘର ପାଖେ ସବୁ ସେଟ୍ ଯାଉଛେ, ଆଉ ଗନ୍ଧୁଛେ, ଘୁଷୁରୁଛେ, କିଛି ରହି ବସି ନାଇଁ ହେବାର୍। ରାତ ଭୁଏ ଛଟପଟି ପଡ଼ି ଆମେ ରହିଛୁ। ହାବାରେ ଯାଉଛେ ଗ୍ୟାସଟା, ବାନ୍ତି କରୁଛୁ ଆମେ। ରାତି ଦୁଇଥର ତିନିଥର ବାନ୍ତି ସବ୍ କରୁଛନ୍। ବୋଇଲେ ବେମାର ଦେଖିବା କାଣା ହେବା, ସେ କମ୍ପାନୀ ଜାଣବା, ଆଉ ସେ ବିପିସିଏଲ୍ ଜାଣବା। ସେ ଧର୍ମେନ୍ଦ୍ର ମାନେ କାଣା ଉପାୟ କହିଥିଲା, କାଣା କହିଥିଲା, ତାର ଜବାବର ସଦ ନାଇନ। ଇହାଦେ ଗୁଟେ କଥା ହଉଛେ, ଆମେ ଦେଖ, ପାଏନ୍ରେ ଆମେ ଚାଷ୍ ବାସ୍ କରୁଥିଲୁ, ସେଟା ଚାଷ୍ ବାସ୍ ଧାନ ମଣ୍ଡି ହେଇଗଲା। ସେ ଧାନ ମଣ୍ଡିର ଦାୟିତ୍ୱ ପୂରଣ ସେ ବିପିସିଏଲ୍ ଦଉନ୍, କମ୍ପାନୀ ଦଉ କି ଧର୍ମେନ୍ଦ୍ର ଦେବା, କାଣା ଦେବା, ସେ ହିଁ ବୁଝବା। ମୁଇଁ ଗୋଟେ ଅନ୍ଧ ଲୋକ।
ପାଏନ୍ ଲାଗି ଆପଣଙ୍କର ଧାନ ମାନେ କାଣା ହଉଛି ନୁକସାନ?
ହଁ, ଧାନ ବହୁତ ନୁକସାନ ହଉଛେ, ଧାନ ବହୁତ ନୁକସାନ, ଧାନ ମରିଗଲାନ। ଆଉ ଏକରେ ଧାନ ଯେନ୍ ପାଏନ୍ ଯାଉଛେ, ସେ କେମିକାଲ ଧାନକେ ତଲକେ ଚରି ନଉଛେ ପାଏନ୍ଟା, ଧାନ ଚରିଗଲାନ ସବୁ, ଧାନକେ ବେମାର ଲାଗୁଛେ, ଆଉ ଧାନ ସବୁ ମରିଗଲାନ। ଇ ପାଏନ୍ ଧରି ନା ପାରବାର ଇହାଦେ। ଆଉ ଗାଧବାର କରି ବହୁତ ଅସୁବିଧା। ମୁଇଁ ଗୋଟେ ଅନ୍ଧ ଲୋକଟେ, ମୁଇଁ ଦିନ ରାତି ଦିନେ ଦେଖି ନା ପାରେ, ରାତି ଦେଖି ନା ପାରେ। ମୋର ଗାଧବାରଟା ବହୁତ ଅସୁବିଧା ହଉଛେ। କେନୁ ଗାଧମି, କାଣା କରମି, ସେ ଗଭର୍ଣ୍ଣମେଣ୍ଟ ଜାଣବା, ସେ କମ୍ପାନୀ ଜାଣବା, ସେ ଧର୍ମେନ୍ଦ୍ର ପ୍ରଧାନ ଜାଣବା। ତାର ବାହାରେ ମୋଦି ଥିଲା, ମୋଦି ତ ଧର୍ମେନ୍ଦ୍ର ସେ ଜାଗାକେ ଧର୍ମେନ୍ଦ୍ର କହିଥିଲା, ମୋଦି, ନରେନ୍ଦ୍ର ମୋଦି, ସେ ଧର୍ମେନ୍ଦ୍ର ଅର୍ଡର ଦେଇଥିଲା। ସେ ଧର୍ମେନ୍ଦ୍ର କେନୁ ଥିଲା, କାହିଁ ଗଲା, ସେ କେନୁ ଆମର କମ୍ପାନୀ ପାଖେ ନା ହେବାର। ଖାଲି ଥରେ ମାତ୍ର ହେଇଥିଲା, ସେ ଆସବାନି, ବୁଲି ବୁଲି କିରି ଆସବାନି। ବୋଲେ ସେ କାଣା ଉପାୟ କରବା, କାଣା ଧର୍ମେନ୍ଦ୍ର ହିଁ ବୁଝବା। ଚାଷ ବାସ ସବୁ ବର୍ବାଦ ହେଲା, ସେ ଚାଷ ବାସ ଉପାୟ ସେ ଦେବା ପଇସା ପତର।
ସିଆଡ଼େ କର, ହଁ, ହେଲା। ହଁ ଆଜ୍ଞା, ବଉଳସିଂହା ଯେନ୍ ପାଣି ଯେନ୍ ସମସ୍ୟା ଅଛି, ତାକେ ନେଇକି ଆପଣ କାଣା କାଣା କହିବେ ଆଜ୍ଞା?
ଦେଖନ୍ତୁ, ବିଭିନ୍ନ ପ୍ରକାର ଗଣମାଧ୍ୟମରେ ବାହାରିଛି, ପେପର ପତ୍ରିକାରେ ଯେ ଯେଉଁ ଇଥାନଲ ପ୍ଲାଣ୍ଟ ଅଛି ବାଉଲସିଙ୍ଗାରେ, ସେଠୁ ଯେଉଁ ପାଣି ବାହାରୁଛି, ପାଣି ଯାଇକି ବାଉଲସିଙ୍ଗାର ବଡ଼ବନ୍ଦରେ ପଡ଼ୁଛି ଏବଂ ଯଦ୍ୱାରା ଯେ ସେଠିକାର ଲୋକ ମାଛ ମରିବାର ଖବର ମଧ୍ୟ ପାଇଥିଲୁ। ତତ୍ସହିତ କିଛି ଲୋକ ସେଠି ଗାଧେଇଲା ପରେ କୁଣ୍ଡେଇ ହେଉଛି ବୋଲି ମଧ୍ୟ ଖବର ପାଇଛୁ। ଏଇ ସମ୍ପର୍କିତ ସବିଶେଷ ଗୋଟେ ଯଦି ଆମେ ଇନକ୍ୱାରି କରିବୁ, ଇନକ୍ୱାରି କଲା ପରେ ଯଦି କିଛି ସମ୍ପୃକ୍ତି ଥାଏ ଏବଂ ସେଠିକାର ପାଣି ଯଦି ନିଷ୍କାସନ ହେଇକି ସେ ବନ୍ଧରେ ପଡ଼ୁଛି, ନିହାତି ଭାବରେ ଆମେ ଇଥାନଲ ପ୍ଲାଣ୍ଟକୁ ସୂଚିତ କରିଦେବୁ।
ହଁ, ସେ ଜାଗା ତହସିଲଦାର ଯାଇତେ ଦେଖିବା ପାଇଁ, ତହସିଲଦାର ବୋଲେ ଯେ ପାଣି ସଫା ଅଛି, ପିଇଲେ ବି ଚଲିବ, ଗାଧେଇଲେ ବି ଚଲିବ କହୁଥିଲେ ଗାଁ ଲୋକଙ୍କୁ।
ଦେଖନ୍ତୁ, ଇନକ୍ୱାରି ରିପୋର୍ଟ ତ ଏପର୍ଯ୍ୟନ୍ତ ହସ୍ତଗତ ହେଇନି। ଇନକ୍ୱାରି ରିପୋର୍ଟଟା ପାଇଲା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବୁ।
କିନ୍ତୁ ଆଜ୍ଞା, ଗାଁ ଲୋକଙ୍କ ମନରେ ଅସନ୍ତୋଷ ବହୁତ ଅଛି। ସେମାନେ ବହୁତ ପାଣି ଖରାପ ଅଛି, ବିଲକୁଲ ସେମାନେ ୟୁଜ୍ କରିପାରୁନାହାନ୍ତି ସାର୍। ଗାଁ ଗୋଟେ ମାତ୍ର ସାର୍ ବନ୍ଧ ସାର୍।
ଦେଖିବା, ମାନେ ଆଉ ମଧ୍ୟ ମୁଁ ଖବର ପାଇଥିଲି, ଇଥାନଲ ପ୍ଲାଣ୍ଟ ସେଠି ଚାରି ଗୋଟି ନଳକୂପ ଖୋଲିବାର ବ୍ୟବସ୍ଥା ମଧ୍ୟ କରିଛନ୍ତି ଏବଂ ଯଦି ନ କରିଥାନ୍ତି ସେଟାକୁ ତ୍ୱରାନ୍ୱିତ କରିବା ଏବଂ ଆଗାମୀ ଦିନରେ ଲୋକଙ୍କର ମୌଳିକ ସୁବିଧା ଯେମିତିଆ ମାନେ ଖଣ୍ଡନ ନ ହୁଏ, ସେଥିପ୍ରତି ଆମେ ଯତ୍ନବାନ ନିହାତି ଭାବରେ ହେବା। ଏବଂ ଏଇ ଯେଉଁ ସମସ୍ୟା କଥା କହୁଛନ୍ତି, ନିହାତି ଭାବରେ ଏ ସମସ୍ୟା ଗୁରୁତର ସମସ୍ୟା ଏବଂ ଯଦି କିଛି ଡ୍ରେନେଜ୍ ୱାଟର ଯଦି ସେଠି ଯାଇକି ପଡ଼ୁଛି, ନିହାତି ଭାବରେ ୟା ଉପରେ ଆମେ ପଦକ୍ଷେପ ନେବୁ।
କେତେ ଦିନ ଭିତରେ ପଦକ୍ଷେପ ନେବେ?
ଦେଖିବା, ଇନକ୍ୱାରି ଆଉ ଥରେ ଆପଣଙ୍କ ଜରିଆରେ ତ ଖବର ପାଇଲି। ଖବର ପାଇଲା ପରେ ମୁଁ ଯାଇକି ନିଜେ ପର୍ସନାଲି ନିଜେ ଯାଇକି ଇନକ୍ୱାରି କରିବି।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।